ମଙ୍ଗଳବାର କନ୍ଧମାଳ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଯାତ୍ରା ଫୁଲବାଣୀରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ବେଦଭୂଷଣ ପତାକା ଦେଖାଇ କନ୍ଧମାଳ ଷ୍ଟାଡିୟମଠାରେ ତ୍ରିରଙ୍ଗା ମୋଟର ସାଇକେଲ ଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶହ ଶହ ବାଇକ୍ରେ ଜାତୀୟ ପତାକା ଲଗାଇ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ଲୋକେ। ଶେଷରେ ଗୋପବନ୍ଧୁ ଛକ କରୋନେସନ ପଡ଼ିଆଠାରେ ଶେଷ ହୋଇଥିଲା ଯାତ୍ରା। ଅତିରିକ୍ତ ଜିଲ୍ଲାପାଳ କୁଶଲ ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ତ୍ରିରଙ୍ଗା ଯାତ୍ରାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହା ସହ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଜିଲ୍ଲା ଡାକ ବିଭାଗ ତରଫରୁ ପ୍ରଭାତ ଫେରି ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଡାକଘରୁ ବାହାରି କର୍ମଚାରୀମାନେ ତ୍ରିରଙ୍ଗା ଧରି ସହର ସାରା ଶୋଭାଯାତ୍ରାରେ ବୁଲିଥିବା ଦେଖିବାକୁ ମିଳିଛି।
भारत माता के जय! भारत माता के जय! भारत माता, वंदे मातरम, वंदे मातरम।
ସେହିପରି ମଙ୍ଗଳବାର ଯାଜପୁର ବ୍ଲକ ବିଜେପି ବରୁଆଁ ମଣ୍ଡଳ ପକ୍ଷରୁ ମଧ୍ୟ ବରୁଆ ଛକଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅଞ୍ଚଳ ପରିଭ୍ରମଣ କରିଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆସନ୍ତା ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ପ୍ରତି ଘରେ ଜାତୀୟ ପତାକା ଲଗାଇବାକୁ ଶୋଭାଯାତ୍ରା ଜରିଆରେ ଲୋକମାନଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ପୂରା ଦେଶର ସୁରକ୍ଷାକୁ ସୁନିଶ୍ଚିତ କରି ଶତ୍ରୁକୁ ପ୍ରତି ସମୟରେ କଡ଼ା ଜବାବ ଦେଉଥିବା ବେଳେ ପ୍ରତିଟି ଲୋକଙ୍କ ମନରେ ଦେଶ ମାତୃକା ପ୍ରତି ସମ୍ମାନ ଓ ଭଲ ପାଇବା ସହ ତ୍ରିରଙ୍ଗା ପ୍ରତି ସମ୍ମାନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ସମସ୍ତଙ୍କ ମଧ୍ୟରେ ମାତୃଭୂମିର ମହତ୍ତ୍ୱ, ଭାଇଚାରା ସୃଷ୍ଟି କରିବା ସହ ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଯାତ୍ରା କରାଯାଉଥିବା ବରିଷ୍ଠ ବିଜେପି ନେତା ଗୌତମ ରାୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଏଇ ଅଳ୍ପ ଦିନ ଭିତରେ, ଆଉ 2-3 ଦିନ ପରେ ଭାରତବର୍ଷ ତାର 79ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରିବ। ଏ ପରିପ୍ରେକ୍ଷୀରେ ଆମର ଗର୍ବ ଗୌରବ ଜାତୀୟ ପତାକା ତ୍ରିରଙ୍ଗା ପତାକାକୁ ସମ୍ମାନ କରିବା, ସମସ୍ତ ନାଗରିକଙ୍କ ଭିତରେ ଦେଶପ୍ରେମ ଜାଗୃତ କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମଣିଷ ଏକ, ସମସ୍ତ ଭାରତୀୟ, ସମସ୍ତ ଭାରତବାସୀ, ଆମ ଭିତରେ ଭାଇଚାରାର ସମ୍ପର୍କକୁ ବଳବତ୍ତର କରିବା, ସୁଦୃଢ଼ୀକରଣ କରିବା, ଏହି ଉପଲକ୍ଷେ ଜନଜାଗରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ସାରା ଦେଶର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ତିରଙ୍ଗା ଶୋଭାଯାତ୍ରା ସଗର୍ବରେ ଅନୁଷ୍ଠିତ ହେଉଛି। ଆଜି ସେହି କ୍ରମରେ ଯାଜପୁର ଜିଲ୍ଲାର ବରୁଆଁ ମଣ୍ଡଳର ଭାଇ ଭଉଣୀମାନେ ଏକାଠି ହେଇକି ଗାଁ ଗାଁ ବୁଲିକି ଏ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି। ସମସ୍ତଙ୍କ ଭିତରେ ମାତୃଭୂମିର ମମତ୍ୱ ଜାଗରିକ ହେଉ, ସମସ୍ତଙ୍କ ଭିତରେ ଭାଇଚାରା ବଳବତ୍ତର ହେଉ, ଆମ ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସମ୍ପୃକ୍ତିରେ ଦେଶର ଏକତା ଅଖଣ୍ଡତା ବଜାୟ ରହୁ ଏବଂ ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଗଠନର ସ୍ୱପ୍ନ, ସେଥିରେ ତାହା ପୂରଣ ହେଉ, ଏହି ଲକ୍ଷ୍ୟ, ଏହି ଉଦ୍ଦେଶ୍ୟ ନେଇକି ତିରଙ୍ଗା ଯାତ୍ରା ସର୍ବତ୍ର ଅନୁଷ୍ଠିତ ହେଉଛି। ଆଜି ଭାଇ ଭଉଣୀମାନେ ସେହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଆମ ଯାଜପୁରର ନେତା ଶ୍ରୀଯୁକ୍ତ ଗୌତମ ରାୟ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ବରୁଆଁ ମଣ୍ଡଳର ସମସ୍ତ ବିଜେପି କର୍ମୀ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଆମ ମିଶନ ଶକ୍ତିର ମାଆମାନେ ମିଶି ହର ଘର ତିରଙ୍ଗା ପଦଚାଲିରେ ସାମିଲ ହୋଇଅଛୁ। ଏଥିରେ ଆମେ ସମସ୍ତେ ଜାତୀୟ ପତାକାର ମାନ ସମ୍ମାନ ରକ୍ଷା କରି ନିଜ ନିଜ ଘରେ ତିରଙ୍ଗା ଲଗାଇବା ସହିତ ତା'ର ସେଲ୍ଫି ନେଇ ହର ଘର ତିରଙ୍ଗା.କମ୍ରେ ଅପଲୋଡ଼ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଫୁଲବାଣୀରୁ ସଦାଶିବ ପାତ୍ର, ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।